ଆଜିର ପ୍ରସଙ୍ଗ ଜୈବମଣ୍ଡଳ। ଜୈବମଣ୍ଡଳ କହିଲେ ଦୁଇଟା ଜିନିଷକୁ ବୁଝାଉଛି, ଜୀବ ଏବଂ ଉଦ୍ଭିଦ। ଯେଉଁ ଚାରିଟା ମଣ୍ଡଳ ଅଛି, ଚାରିଟା ମଣ୍ଡଳ ଭିତରେ ଅଶ୍ମମଣ୍ଡଳ, ଯେଉଁ ଭୂପୃଷ୍ଠ ଉପରେ ଆମେ ବସବାସ କରୁଛନ୍ତି, ଆମ ଚତୁଃପାର୍ଶ୍ୱକୁ ଘେରି ରହିଥିବା ବାୟୁମଣ୍ଡଳ। ତୃତୀୟ ମଣ୍ଡଳ ହେଉଛି ବାରିମଣ୍ଡଳ, ଯାହା 71 ଭାଗ ସାରା ବିଶ୍ୱରେ ଜଳରାଶି ଅଛି। ଏବଂ ଏ ତିନି ମଣ୍ଡଳର ଅନ୍ତର୍ଗତ ମଝିରେ ଯାହା ଅଛି ତାହା ହେଉଛି ଜୈବମଣ୍ଡଳ। ସେଇ ଜୈବମଣ୍ଡଳରେ ଦୁଇଟା କଥା ଆମେ ଦେଖିବାକୁ ପାଉ, ଏକରେ ଅରଣ୍ୟ ବା ଉଦ୍ଭିଦ ଏବଂ ଦ୍ୱିତୀୟଟା ହେଉଛି ଜୀବ। ଜୀବ କହିଲେ ୱାଇଲ୍ଡ ଲାଇଫ୍, ଯେଉଁଟାକ ବନ୍ୟପ୍ରାଣୀ, ମନୁଷ୍ୟ, ଅଣୁଜୀବ, ଏଇଭଳି ଅନେକ ପ୍ରକାର ଜୀବଜନ୍ତୁର ସମଷ୍ଟି ହେଉଛି ଜୈବମଣ୍ଡଳ। ଆମେ ଦେଖିବା ବର୍ତ୍ତମାନ ଆମ ମାତୃଭୂମି ଭାରତବର୍ଷକୁ, ଯାହା ସାରା ବିଶ୍ୱର 2.4, ଅର୍ଥାତ ଏକ୍ଜାକ୍ଟଲି ଅଢ଼େଇ ଭାଗ ନୁହଁ, ସାରା ବିଶ୍ୱର ଭୂଖଣ୍ଡର ମାତ୍ର 2.4% ଅଂଶ, ଏବଂ ତାରି ଦେହରେ ଆମେ ସମସ୍ତେ ବସବାସ କରୁଛନ୍ତି। ଜୈବମଣ୍ଡଳ କଥା ଆଲୋଚନା କଲାବେଳେ ସ୍ୱତଃ ମନରେ ପ୍ରଶ୍ନ ଉଠେ ଯେ ଜୈବମଣ୍ଡଳ କ'ଣ? ଜୀବ ଓ ଉଦ୍ଭିଦ ମାନଙ୍କ ସମାହାର ହିଁ ଜୈବମଣ୍ଡଳ। ତମ ଆଖି ଆଗରେ ଗୋଟେ ଚିତ୍ର ଉପଲବ୍ଧ ହେଉଛି, ଛବି ଦେଖୁଥିବ ପିଲାମାନେ। ଜୀବ ଅର୍ଥାତ ବିଭିନ୍ନ ଜୀବଜନ୍ତୁ, ୱାଇଲ୍ଡ ଲାଇଫର ଚିତ୍ର ଦେଖୁଛ, ଏବଂ ଉଦ୍ଭିଦମାନଙ୍କ ଗହଣରେ ଜୀବମାନେ ଅଛନ୍ତି। କାରଣ ଜଙ୍ଗଲ ବା ଅରଣ୍ୟ ହିଁ ଜୀବମାନଙ୍କୁ ସୁରକ୍ଷା ଦିଏ ଏବଂ ଖାଦ୍ୟ ଯୋଗାଡ଼ କରିବା ପାଇଁ ପ୍ରୋତ୍ସାହନ ଦିଏ। ସେମାନେ ଖାଦ୍ୟ ଏବଂ ବାସସ୍ଥାନ ଦୁଇଟା ଯାକ ପାଇଥାନ୍ତି ଅରଣ୍ୟରୁ। ଆମେ ଏଇ ସମ୍ପର୍କରେ ଆଲୋଚନା କରିବା ଆଜି। ଅରଣ୍ୟ ସମ୍ବଳ, ଜୈବମଣ୍ଡଳର ଅବସ୍ଥିତି ଉପରେ ଟିକେ ନଜର ପକାଇଦେବା ପିଲାମାନେ। ଜୈବମଣ୍ଡଳ କେଉଁଠି କେଉଁ ଜାଗାରେ ଥାଏ? ଏ ଯେଉଁ ତିନି ମଣ୍ଡଳ କଥା ଆମେ ଆଲୋଚନା କଲେ ବର୍ତ୍ତମାନ, ଯେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଏବଂ ବାରିମଣ୍ଡଳ, ତାରି ମଧ୍ୟସ୍ଥଳରେ ଜୈବମଣ୍ଡଳ। ବାୟୁମଣ୍ଡଳରେ ପ୍ରାୟ 10,000 ମିଟର ଉଚ୍ଚ ପର୍ଯ୍ୟନ୍ତ ଜୀବମାନଙ୍କୁ ଦେଖିବାକୁ ମିଳେ। ଅଶ୍ମମଣ୍ଡଳ ଯେଉଁ ଚିତ୍ରଟା ତୁମ ଆଖି ଆଗରେ ଦେଖାଯାଉଛି, ଅର୍ଥାତ ଆମ ଭୂପୃଷ୍ଠ, ତାର ଗଭୀରତା ଭିତରେ 250 ମିଟର ଗଭୀରତା ପର୍ଯ୍ୟନ୍ତ ଆମେ ଦେଖୁଛୁ ଜୀବଜନ୍ତୁଙ୍କୁ ଆମେ ପାଇବା। ବାରିମଣ୍ଡଳ ବା ଜଳ ଯେଉଁଟା 71 ଭାଗ ସାରା ବିଶ୍ୱକୁ ଘେରି ରହିଛି ଏବଂ 29 ଭାଗ ସ୍ଥଳଭାଗ। ସେ ଯେଉଁ 71 ଭାଗ ଜଳଭାଗ ମଧ୍ୟରେ ତମେ ମହାସମୁଦ୍ର, ସମୁଦ୍ର, ଉପସାଗର, ଏସବୁ ଛୋଟ ଛୋଟ ଜଳ ଭଣ୍ଡାର ମଧ୍ୟ ଦେଖୁଛ। ତନ୍ମଧ୍ୟରେ ଦେଖିବାକୁ ପାଇବ 1100 ମିଟର ଗଭୀରତା ପର୍ଯ୍ୟନ୍ତ ଜଳ ଭଣ୍ଡାର ଭିତରେ ଜୀବମାନଙ୍କର ଆତଯାତ ଅଛି। ତାପରେ ଆମେ ଦେଖିବା ପ୍ରାକୃତିକ ଉଦ୍ଭିଦ କ'ଣ? ପ୍ରାକୃତିକ ଉଦ୍ଭିଦ ହେଉଛି ଏଇଆ, ମନୁଷ୍ୟର ବିନା ସହାୟତାରେ, ବିନା ସାହାଯ୍ୟରେ ପ୍ରକୃତି କୋଳରେ ବା ଆମ ପରିବେଶରେ ଆପେ ଆପେ ଜନ୍ମ ଲାଭ କରି ବୃଦ୍ଧି ପାଇ ମୃତ୍ୟୁବରଣ କରୁଥିବା ବୃକ୍ଷଲତା ବା ତୃଣ, ଯାହାକୁ ମଣିଷ ଲଗେଇନି, ତାହା ଜମିର ଭୂମିର ଉର୍ବରତା, ବାୟୁମଣ୍ଡଳ, ଆଲୋକର ଉପସ୍ଥିତି ଏବଂ ପରିବେଶ ଉପରେ ବିଶେଷ କରି ନିର୍ଭର କରି ଆପେ ଆପେ ସୃଷ୍ଟି ହୁଏ। ତମେ ଯେତେ ବାଡ଼ି ବଗିଚାରେ ବା ତମ ଆଖପାଖରେ ଗଛପତ୍ର ଦେଖୁଛ, ତୃଣ ଗୁଳ୍ମ ଦେଖୁଛ, ତାକୁ ମଣିଷ ଲଗେଇନି, ତାହା ଆପେ ଆପେ ସୃଷ୍ଟି ହେଉଛି, ଆପେ ଆପେ ବୃଦ୍ଧି ପାଉଛି ଏବଂ ପରିବେଶରେ ମଧ୍ୟ ତାହା ମୃତ୍ୟୁବରଣ କରୁଛି। ତାକୁ କୁହାଯାଏ ପ୍ରାକୃତିକ ଉଦ୍ଭିଦ। ଏ ପ୍ରାକୃତିକ ଉଦ୍ଭିଦ ସମ୍ପର୍କରେ ଆଲୋଚନା କଲାବେଳେ ସ୍ୱତଃ ଆମ ମନକୁ ଆସେ ପରିସଂସ୍ଥା। ପରିସଂସ୍ଥା କ'ଣ? ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ଜଗତ ପରସ୍ପର ନିର୍ଭରଶୀଳ ରହି ସହାବସ୍ଥାନ ବ୍ୟବସ୍ଥା ହିଁ ପରିସଂସ୍ଥା। କାରଣ ସବୁବେଳେ ଯେତେକ ଉଦ୍ଭିଦ ଅଛନ୍ତି, ଉଦ୍ଭିଦ ଅଛି ଆମ ଚତୁଃପାର୍ଶ୍ୱରେ ଏବଂ ତା ଉପରେ ନିର୍ଭର କରୁଥିବା ପ୍ରାଣୀ ଜଗତ ପରସ୍ପର ନିର୍ଭରଶୀଳ। ଅନେକ ଉଦ୍ଭିଦକୁ ଆମେ ରୋପଣ କରିଛୁ, ଯାହାକୁ ରୋପଣ କୃଷିର ଆଖ୍ୟା ଦିଆଯାଇଛି, ଏବଂ ଅନେକ ଉଦ୍ଭିଦ ଆପେ ଆପେ ହେଇଛନ୍ତି, ତାହା ପ୍ରାକୃତିକ ପରିବେଶରେ ଆପେ ସୃଷ୍ଟି ହେଇ ବଡ଼ ହେଇ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। କିନ୍ତୁ ତା ଉପରେ ନିର୍ଭର କରି ଜୀବ ନିଜର ଜୀବିକା ନିର୍ବାହ କରୁଛି ବା ନିଜ ଜୀବନ ଧାରଣ କରୁଛି। ଏ ଜୀବ କହିଲେ ଅଣୁଜୀବ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବନ୍ୟଜନ୍ତୁ, ମନୁଷ୍ୟ ପର୍ଯ୍ୟନ୍ତ ଇଏ ସମସ୍ତଙ୍କର ସମାହାର ହେଉଛି ପରିସଂସ୍ଥା। ଏ ପରିସଂସ୍ଥା କଥା ଆଲୋଚନା କଲାବେଳେ ଆମ ମନକୁ ଆସେ ଅରଣ୍ୟର କାହାଣୀ। ଅରଣ୍ୟ କ'ଣ? ଅରଣ୍ୟର ଅନ୍ୟ ପ୍ରତିଶବ୍ଦ କହିଲେ ଜଙ୍ଗଲ, ତମେ ଜାଣିଛ। ବିଭିନ୍ନ ଯେଉଁଠି ତୃଣ, ଛୋଟ ଘାସ ଠାରୁ ଆରମ୍ଭ କରି ଶାଳ, ପିଆଶାଳ, ଶାଗୁଆନ, କୁରୁମ, ଅସନ ପର୍ଯ୍ୟନ୍ତ ବଡ଼ ବଡ଼ ଗଛ କଥା ଆମେ ଜାଣୁଛେ। ଏ ଯେଉଁ ଜାତୀୟ ଅରଣ୍ୟ ନୀତି ଅନୁସାରେ, ଯେହେତୁ ଅରଣ୍ୟ ହେଉଛି ଆମର ପ୍ରକୃତି ହେଉଛି ଆମର ବନ୍ଧୁ, ମନୁଷ୍ୟର ବନ୍ଧୁ, ବିଭିନ୍ନ ପ୍ରକାର ସହାୟତା ସେ ଯୋଗେଇ ଆସିଛି। ତେଣୁ ସରକାର ତା ପାଇଁ ଜାତୀୟ ଅରଣ୍ୟ ନୀତି ବା ନିୟମ ପ୍ରଣୟନ କରିଛନ୍ତି, ଆଇନ ପ୍ରଣୟନ କରିଛନ୍ତି। ସ୍ୱାଧୀନୋତ୍ତର ଭାରତ ବର୍ଷରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ, ଯେତେବେଳେ ପ୍ରଥମେ ପଞ୍ଚବାର୍ଷିକ ଯୋଜନା ହେଲା 1950-51 ମସିହାରେ, 1952 ମସିହାରେ ପ୍ରଥମେ ଜାତୀୟ ଅରଣ୍ୟ ନୀତି ଭାରତ ସରକାର ଘୋଷଣା କଲେ। ତାରି ଅନୁସାରେ ମନୁଷ୍ୟ ଜୀବନଯାପନ ପାଇଁ ଅରଣ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫଳରେ ଅରଣ୍ୟ ଉପରେ ଯେହେତୁ ଆମେ ଜୀବିକା ନିର୍ବାହ କରିବା ପାଇଁ, ନିଜେ ସୁବିଧାରେ ରହିବା ପାଇଁ, ପ୍ରାକୃତିକ ସହାବସ୍ଥାନ କରିବା ପାଇଁ ନିର୍ଭର କରୁଛୁ, ତେଣୁ ତା ପାଇଁ ଗୋଟେ ନିୟମ ପ୍ରଣୟନ କରାଗଲା। ତାହା 1952 ମସିହାରେ ପ୍ରଥମେ ଆରମ୍ଭ କରାଗଲା। 1988 ମସିହାରେ ପୁଣି ରିଭାଇଭ୍ କରାଗଲା, ସଂଶୋଧନ କରିକିରି ତା ଦେହରେ ଆଉ କିଛି ଜିନିଷକୁ ଯୋଗ କରାଗଲା। 2018ରେ ପୁନଶ୍ଚ ଜାତୀୟ ଅରଣ୍ୟ ନୀତି ଘୋଷଣା କଲେ ସରକାର। କାରଣ ଅରଣ୍ୟ ହେଉଛି ଅମୂଲ୍ୟ ସମ୍ପଦ। ତମେ ଅରଣ୍ୟ ବିଭିନ୍ନ ଜାଗାକୁ ଦେଖି ଯାଇଥିବ, ବୁଲି ଯାଇଥିବ। ତେଣୁ ତାକୁ ଦେଖିଲା ବେଳେ ଆମେ ଦେଖୁ କ'ଣ ନା ବିଭିନ୍ନ ପ୍ରକାର ଅରଣ୍ୟ। ଯେଉଁଠି ଅଧିକ ବର୍ଷା ହେଉଛି ତାହା ସବୁଜ ପତ୍ରରେ ଆଚ୍ଛାଦିତ ଚିରହରିତ ଅରଣ୍ୟ ଦେଖୁ। ଅନେକ ଜାଗାରେ କଣ୍ଟା ଗୁଳ୍ମ ଅରଣ୍ୟ, ବୁଦାଳିଆ ଗଛ ଜାଗା ମଧ୍ୟ ଦେଖୁ। ଆଉ କେତେକ ଜାଗାରେ ବର୍ଷକରେ କିଛି ଦିନ ଖରା ଦିନ ପୂର୍ବରୁ, ଅର୍ଥାତ ଗ୍ରୀଷ୍ମ ଋତୁ ପୂର୍ବରୁ ପତ୍ର ଝଡ଼ା ଦେଉଥିବା ଅରଣ୍ୟକୁ ମଧ୍ୟ ଆମେ ଦେଖୁ। ଆମେ ଏଇଠି ଗୋଟେ ପରିସଂଖ୍ୟାନ ନେବା। ପରିସଂଖ୍ୟାନ ଅନୁସାରେ ସାରା ବିଶ୍ୱରେ ଯେତିକି ବୃକ୍ଷ ରହିଛି ବା ବୃକ୍ଷ ଆଚ୍ଛାଦନ କରି ରହିଛି, ସେଇ ଦୃଷ୍ଟିକୋଣରୁ ଭାରତର ସ୍ଥାନ ହେଉଛି ଦଶମ। ଅର୍ଥାତ ଭାରତରେ ଯେତିକି ଜଙ୍ଗଲ ବା ଅରଣ୍ୟ ଅଛି, 1, 2, 3 କରି ଗଣି ଆଣିଲେ ଭାରତର ସ୍ଥାନ ହେଉଛି ଦଶମ। କିନ୍ତୁ ଭାରତବର୍ଷର ଭୂଖଣ୍ଡ କେତେ? 2.4। ସାରା ବିଶ୍ୱର 2.4 ଭୂଖଣ୍ଡ ଭାରତର, କିନ୍ତୁ ସେଠି ଦଶମ ସ୍ଥାନରେ ରହିଛି ଅରଣ୍ୟ କ୍ଷେତ୍ରରେ। ଏଠି ମନୁଷ୍ୟ କେତେ ରହୁଛନ୍ତି, ଆମେ ମଣିଷ କେତେ ବସବାସ କରୁଛନ୍ତି? ସାରା ବିଶ୍ୱରେ ଯେତିକି ଜନସଂଖ୍ୟା ଅଛି ତନ୍ମଧ୍ୟରୁ 100 ଜଣରେ 17 ଜଣ ହେଉଛନ୍ତି ଭାରତୀୟ। ଓ ପ୍ରାଣୀ କେତେ ନା 18%। ସାରା ବିଶ୍ୱରେ ଯେତେ ବନ୍ୟପ୍ରାଣୀ ଅଛନ୍ତି ତା ଦେହରୁ 18 ଭାଗ ବନ୍ୟପ୍ରାଣୀ ଅଛନ୍ତି କେଉଁଠି ନା ଭାରତ ବର୍ଷରେ। ଆମେ ଏଠି ଦେଖିବା, ଏ ଯେଉଁ ଅରଣ୍ୟକୁ ଦେଖିଲେ ଭାରତ ଅନେକ ଦିନ ବିଦେଶୀମାନଙ୍କ ଶାସନରେ ଥିଲା। ବିଦେଶୀ ସରକାର ଯେତେବେଳେ ଶାସନ କରୁଥିଲେ ଗୋଟା ପ୍ରଶାସନିକ ବ୍ୟବସ୍ଥା ଥିଲା। ସେଇ ପ୍ରଶାସନିକ ବ୍ୟବସ୍ଥା ଦୃଷ୍ଟିରୁ ଭାରତର ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଅଛି। ଏକ ପ୍ରଥମ ହେଉଛି ସଂରକ୍ଷିତ ଅରଣ୍ୟ ବା ସରକାରଙ୍କ ଯେଉଁ ସଂରକ୍ଷିତ ଅରଣ୍ୟ କ'ଣ ନା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଅରଣ୍ୟ ଥାଏ। ସରକାର ତାର ସମସ୍ତ ଦାୟିତ୍ୱ ଗ୍ରହଣ କରିଥାନ୍ତି। ସେଠୁ କାଠ ସଂଗ୍ରହ କରିବା ପାଇଁ ବା ପଶୁଚାରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ଥାଏ। ଭାରତବର୍ଷରେ ତାହା କେତେ ପ୍ରତିଶତ ନା 53%। ସମୁଦାୟ ଅରଣ୍ୟର 53%, ଅର୍ଥାତ 50% ବା ଅଧାରୁ ଅଧିକ ହେଉଛି ସଂରକ୍ଷିତ ଅରଣ୍ୟ। ତାପରେ ଆମେ ଦେଖିବା ଦ୍ୱିତୀୟ ଭାଗ ବା ସୁରକ୍ଷିତ ଅରଣ୍ୟ। ସରକାର ଏ ସୁରକ୍ଷିତ ଅରଣ୍ୟ କ'ଣ ନା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, କିନ୍ତୁ ସରକାର ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରନ୍ତି, କିନ୍ତୁ ଏଇ ଅରଣ୍ୟ କ୍ଷେତ୍ରରେ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ମିଳିନଥାଏ। କିନ୍ତୁ 29% ଅରଣ୍ୟ ଏଇ ପ୍ରକାରର ଅରଣ୍ୟ। ତମେ ଦେଖୁଛ ପିଲେ ଚିତ୍ର, ତମ ଆଖି ଆଗରେ ସୁରକ୍ଷିତ ଅରଣ୍ୟର ଚିତ୍ର ଦିଆଯାଇଛି। ଯେଉଁ ଅରଣ୍ୟରେ ସରକାର ସିଧାସଳଖ ତାର ତତ୍ତ୍ୱାବଧାନ କରନ୍ତି, ତା ଦାୟିତ୍ୱ ବହନ କରିଥାନ୍ତି, କିନ୍ତୁ କାଠ ସଂଗ୍ରହ କରିବା ପାଇଁ, ପଶୁଚାରଣ କରିବା ପାଇଁ ସେଠି ଅନୁମତି ନଥାଏ। ତାପରେ ତୃତୀୟ ଅରଣ୍ୟ କଥା ଆମେ ଦେଖିବା। ତୃତୀୟ ଅରଣ୍ୟ ହେଉଛି ଅବର୍ଗୀକୃତ ଅରଣ୍ୟ। ଏଠାରେ ଏହାକୁ ମୁକ୍ତ ଅରଣ୍ୟ ମଧ୍ୟ କୁହାଯାଏ। ଦେଖୁଛ ପିଲେ ଚିତ୍ର, ଅବର୍ଗୀକୃତ ଅରଣ୍ୟ, ଯାହାକୁ ଅନକ୍ଲାସିଫାଏଡ୍ ଫରେଷ୍ଟ କୁହାଯାଏ। ଏଠି କୌଣସି ପ୍ରତିବନ୍ଧକ ନଥାଏ, ଯେକୌଣସି ବ୍ୟକ୍ତି ତା ଦେହରୁ କାଠ ସଂଗ୍ରହ କରିପାରିବ, ସେଠି ପଶୁଚାରଣ କରିପାରିବ। ୟାକୁ ମୁକ୍ତ ଅରଣ୍ୟର ଆଖ୍ୟା ଦିଆଯାଇଛି। ଏହାର ପରିମାଣ ଭାରତବର୍ଷରେ ମାତ୍ର 18%। ତାପରେ ଆମେ ଦେଖିବା ଭାରତର ସମ୍ବିଧାନ ଅନୁସାରେ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଭାରତର ସମ୍ବିଧାନ ଅନୁସାରେ ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଉଛି ରାଜ୍ୟ ଅରଣ୍ୟ। ତମ ଆଖି ଆଗରେ ଯେଉଁ ଚିତ୍ର ଦେଖାଯାଉଛି ପିଲାମାନେ, ତମେ ଦେଖୁଥିବ, ରାଜ୍ୟ ଅରଣ୍ୟ କହିଲେ ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ। ରାଜ୍ୟ ସରକାର ୟାକୁ ସୁରକ୍ଷା ଦିଅନ୍ତି, ୟାକୁ ବଢ଼େଇବା ପାଇଁ ସୁବିଧା କରନ୍ତି ଏବଂ ତାର ଦାୟିତ୍ୱ ବହନ କରନ୍ତି। ତେଣୁ ୟାର କେତେ ପରିମାଣରେ ଏ ଅରଣ୍ୟ ଅଛି ନା 93.8%। ସାରା ଭାରତବର୍ଷରେ ଯେତିକି ଅରଣ୍ୟ ଅଛି ତା ଦେହରୁ 93.8% ହେଉଛି କେବଳ ଏଇ ରାଜ୍ୟ ଅରଣ୍ୟ ଅନ୍ତର୍ଭୁକ୍ତ। ତାପରେ ଦ୍ୱିତୀୟଟି ଆମେ ଦେଖିବା ଗୋଷ୍ଠୀ ଅରଣ୍ୟ। ଏ ଗୋଷ୍ଠୀ ଅରଣ୍ୟ କ'ଣ ନା ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା। ତମେ ଜାଣିଛ ପିଲେ, ମ୍ୟୁନିସିପାଲିଟି ଅଛି, ମହାନଗର ନିଗମ ଅଛି ଏବଂ ଗ୍ରାମ ପଞ୍ଚାୟତ ଅଛି, ପଞ୍ଚାୟତ ସମିତି ଅଛି। ୟାଙ୍କ ଅଧୀନରେ ଯେଉଁ ଅରଣ୍ୟ ଅଛି ସେଇଟା ହେଉଛି ଗୋଷ୍ଠୀ ଅରଣ୍ୟ। ୟା ଦ୍ୱାରା କ'ଣ ହୁଏ ନା ଇଏ ଅରଣ୍ୟକୁ ସେଇ ଗୋଷ୍ଠୀ ବା ସେଇ ସଂସ୍ଥା ପରିଚାଳନା କରନ୍ତି, ତାର ଦାୟିତ୍ୱ ବହନ କରିଥାନ୍ତି। ଭାରତବର୍ଷରେ ଏଇ ଅରଣ୍ୟର ପରିମାଣ କେତେ ନା 4.9%। ତୃତୀୟ ପ୍ରକାର ଅରଣ୍ୟ ଆମେ ଦେଖିବା ବେସରକାରୀ ଅରଣ୍ୟ। ବେସରକାରୀ ଅରଣ୍ୟ କ'ଣ? ତମ ଆଖି ଆଗରେ ଗୋଟେ ଅରଣ୍ୟର ଚିତ୍ର ଦେଖାଯାଉଛି ପିଲାମାନେ। ବେସରକାରୀ ଅରଣ୍ୟ କଥା ଆମେ ଆଲୋଚନା କଲାବେଳେ ସରକାରଙ୍କର ନିୟନ୍ତ୍ରଣ ଯେଉଁଥିରେ ନାହିଁ, ସେ ଘରୋଇ ବ୍ୟକ୍ତିଙ୍କ ଅଧୀନରେ ହେଉ କିମ୍ବା କୌଣସି ବେସରକାରୀ ସଂସ୍ଥାର ବ୍ୟକ୍ତିଗତ ସମ୍ପତ୍ତି, ସେ ନିଜେ ଅରଣ୍ୟ ସୃଷ୍ଟି କରିଥାନ୍ତି ଏବଂ ଇଚ୍ଛା କଲେ ତାକୁ ବ୍ୟବହାର କରିପାରନ୍ତି, ସେଇଟା ନିଜସ୍ୱ ସମ୍ପତ୍ତି। ୟାର ପରିମାଣ ବହୁତ କମ୍। ସାରା ଭାରତବର୍ଷରେ ଏ ପ୍ରକାର ଅରଣ୍ୟର ପରିମାଣ 1.3%। ଏଇ ଜାଗାରେ ମୁଁ କହିବାକୁ ଚାହେଁ ଯେ ଅରଣ୍ୟ ଆମର ଆବଶ୍ୟକ କ'ଣ? ଅରଣ୍ୟ ହେଉଛି ପ୍ରାକୃତିକ ପରିବେଶର ଅଭିନ୍ନ ଅଙ୍ଗ। ୟାକୁ ବାଦ ଦେଇ ମାନବ ସମାଜ ତିଷ୍ଠି ପାରିବ ନାହିଁ। ମାନବ ସମାଜକୁ ଆଗକୁ ବଢ଼ିବାକୁ ହେଲେ ଅରଣ୍ୟର ସୁରକ୍ଷା ଏବଂ ସଂରକ୍ଷଣ ଅତ୍ୟନ୍ତ ଜରୁରୀ। ସେଥିପାଇଁ କ'ଣ କରାଯାଇଛି ନା ଅରଣ୍ୟ କେତେ ରହିବା ଦରକାର? ବାସ୍ତବରେ ଭାରତବର୍ଷରେ ଆବଶ୍ୟକତା ହେଉଛି ଏକ ତୃତୀୟାଂଶ, ସମୁଦାୟ ଭୂଖଣ୍ଡର ଏକ ତୃତୀୟାଂଶ ଅରଣ୍ୟ ରହିବା ଦରକାର। କିନ୍ତୁ ଭାରତରେ ଅଛି କେତେ? ଆଗରୁ ଯେତେବେଳେ 4000 5000 ବର୍ଷ ପୂର୍ବ କଥା ମୁଁ ମନେ ପକାଇ ଦେଉଛି ପିଲେ, 4000 5000 ବର୍ଷ ପୂର୍ବର ଭାରତ ସମ୍ପୂର୍ଣ୍ଣ ଅରଣ୍ୟରେ ପୂର୍ଣ୍ଣ ଥିଲା। କେବଳ ଜନବସତିକୁ ଛାଡ଼ିଲେ ଅରଣ୍ୟର ପରିମାଣ ଯଥେଷ୍ଟ ଅଧିକ ଥିଲା। ଆସ୍ତେ ଆସ୍ତେ ଜନସଂଖ୍ୟା ବଢ଼ିଲା, ଆଧୁନିକ ସଭ୍ୟତାର ପ୍ରଗତି, ଶିଳ୍ପାୟନର ପ୍ରଗତି ଫଳରେ ଅରଣ୍ୟ ଆସ୍ତେ ଆସ୍ତେ ନଷ୍ଟ ହୋଇଗଲା। ବର୍ତ୍ତମାନ କେତେ କେତେ ଅଛି? ମାତ୍ର 22.5% ଅରଣ୍ୟ ଅଛି। ଆବଶ୍ୟକ କେତେ ନା ଏକ ତୃତୀୟାଂଶ। ଏକ ତୃତୀୟାଂଶ ରହିଲେ ପରିବେଶ ସନ୍ତୁଳନ ରହିବ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଅରଣ୍ୟର ପ୍ରକାର ଭେଦ। ଏଇଟା ହେଉଛି ବାସ୍ତବ ପ୍ରକାର ଭେଦ। ତା ପୂର୍ବରୁ ଆମେ ଦେଖିଥିଲେ ପ୍ରଶାସନିକ ଭାବରେ ପ୍ରକାର ଭେଦ ଏବଂ ଦେଖିଥିଲେ ଅରଣ୍ୟର ଅଲଗା ପ୍ରକାର ପ୍ରକାର ଭେଦ। କିନ୍ତୁ ବର୍ତ୍ତମାନ ହେଉଛି ପ୍ରକାର ଭେଦ, ପ୍ରମୁଖ ପ୍ରାକୃତିକ ଅରଣ୍ୟର ପ୍ରକାର ଭେଦ। ଦେଖ ପିଲେ, ୟାକୁ ଭାରତରେ ସମୁଦାୟ ଅରଣ୍ୟକୁ 9 ଭାଗରେ ବିଭକ୍ତ କରାଯାଇଛି। କାହିଁକି ନା ଭାରତବର୍ଷର ଭୂମିରୂପ, ଜଳବାୟୁ, ଭୂ ଉଚ୍ଚବାଚ ଏବଂ ଭୂଖଣ୍ଡର ଉର୍ବରତା ବା ଭୂମିର ଉର୍ବରତାକୁ ଆଧାର କରି ସମୁଦାୟ ଭାରତବର୍ଷରେ ଉପଲବ୍ଧ ବିଭିନ୍ନ ପ୍ରକାର ଅରଣ୍ୟକୁ 9 ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1, କ୍ରାନ୍ତୀୟ ଆର୍ଦ୍ର ଚିରହରିତି ଅରଣ୍ୟ। ଦେଖ ପିଲେ, ତମ ଆଖି ଆଗରେ ଯେଉଁ ଚିତ୍ର ଉପଲବ୍ଧ ହେଉଛି, ଜଙ୍ଗଲର ଚିତ୍ର ବା ଅରଣ୍ୟର ଚିତ୍ର, ଯେଉଁଟା ହେଉଛି କ୍ରାନ୍ତୀୟ ଆର୍ଦ୍ର ଚିରହରିତି ଅରଣ୍ୟ। ଏଠି ଚିରହରିତି ଅର୍ଥ ପତ୍ର, ଚିର ମାନେ ସର୍ବଦା। ଏହି ଅରଣ୍ୟରେ ବର୍ଷ ସାରା ପତ୍ର ସବୁଜ ପତ୍ରରେ ଆଚ୍ଛାଦିତ ଥାଏ। ଅର୍ଥାତ କ'ଣ? ଏଥିରେ ବୃଷ୍ଟିପାତ 250 ସେଣ୍ଟିମିଟରରୁ ବାର୍ଷିକ ଅଧିକ ବୃଷ୍ଟିପାତ ଅଞ୍ଚଳରେ ଏ ଅରଣ୍ୟ ଦେଖିବାକୁ ମିଳେ। ତାପମାତ୍ରା କେତେ ନା 25ରୁ 40 ସେଲସିୟସ ଭିତରେ ତାପମାତ୍ରା ଥାଏ ଏବଂ ଆର୍ଦ୍ରତା 77% ବା 77% ଥାଏ। ସେଇ ଜାଗାରେ ଏ ଅରଣ୍ୟକୁ ଦେଖିବାକୁ ଆମେ ପାଏ। ତାପରେ କେଉଁ ଜାଗାରେ ଏ ଅରଣ୍ୟ ଆମେ ଦେଖୁଛେ, ଇଏ ୟାର ସ୍ଥାନ, ଅର୍ଥାତ କ୍ରାନ୍ତୀୟ ଆର୍ଦ୍ର ଚିରହରିତି ଅରଣ୍ୟ କେଉଁ ଜାଗାରେ ଦେଖୁ ଆମେ? ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ। ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ କହିଲେ ଯେଉଁ ସିକ୍ସ ସିଷ୍ଟର୍ସ ତମେ ଦେଖିଛ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ଏଇ ଅଞ୍ଚଳରେ ଏଇଟା ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ। ଏଠି ଏଇ ଘଞ୍ଚ ଅରଣ୍ୟ ଦେଖିବାକୁ ମିଳେ। ଆଉ କେଉଁଠି ଅରଣ୍ୟ ଦେଖିବାକୁ ମିଳେ? ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ, ଯେଉଁଠି 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୁଏ। ଆଉ କେଉଁ ଜାଗାରେ ଦେଖାଯାଏ ନା ଦୁଇଟି ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷା ଦ୍ୱୀପପୁଞ୍ଜ, ଏ ଦୁଇଟା ଯାକ ଦ୍ୱୀପପୁଞ୍ଜରେ ଏଇ ପ୍ରଚୁର ପରିମାଣର ଏଇ ଅରଣ୍ୟ ଦେଖିବାକୁ ମିଳେ। ଏ ଅରଣ୍ୟରେ କ'ଣ କ'ଣ ଗଛ ହୁଏ ଦେଖ ପିଲେ, ଚିତ୍ରରେ ଉପଲବ୍ଧ ହେଉଛି ଶ୍ଵେତ ସେଦାର, ରୋଜଉଡ୍, ଗୁଜନ, ଚନ୍ଦନ, ଶିଶୁ, ବାଉଁଶ ଓ ବେତ। ଉପରେ ବଡ଼ ବଡ଼ ଗଛ, 60ରୁ 70 ମିଟର ଉଚ୍ଚର ଗଛ ଥିଲାବେଳେ ତା ତଳେ ବାଉଁଶ ବେତ ଘଞ୍ଚ ହେଇଥାଏ। ଏହା ସବୁବେଳେ ସରୀସୃପ ମାନଙ୍କର ଆଶ୍ରୟସ୍ଥଳୀ ଏବଂ ଇଏ ମୃତ୍ତିକାଟା ସନ୍ତସନ୍ତିଆ ହେଇଥାଏ। କେବେ ଇଏ ମୃତ୍ତିକା ଦେଖାଯାଏ ନାହିଁ, ସୂର୍ଯ୍ୟ କିରଣ ତା ପାଖ ପର୍ଯ୍ୟନ୍ତ ଯାଇପାରେ ନାହିଁ, କାରଣ ବର୍ଷ ସାରା ସବୁଜ ପତ୍ରରେ ଆଚ୍ଛାଦିତ ଏ ଅରଣ୍ୟ। ତାପରେ ଦ୍ୱିତୀୟ ଭାଗ ଅରଣ୍ୟକୁ ଆମେ ଯିବା। ଦ୍ୱିତୀୟ ଭାଗ ଅରଣ୍ୟ ହେଉଛି କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତି ଅରଣ୍ୟ। ସାଧାରଣ ଅର୍ଥରେ ବୁଝିଲେ ଚିରହରିତି ଅରଣ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟାଏ ହେଉଛି ଚିରହରିତି ଅରଣ୍ୟ, ଆଉ ଗୋଟାଏ ଅର୍ଦ୍ଧ ଆର୍ଦ୍ର ଚିରହରିତି ଅରଣ୍ୟ। ୟାକୁ କ୍ରାନ୍ତୀୟ ଶବ୍ଦଟିର ବ୍ୟବହାର କାହିଁକି ହେଇଛି? ଏ କ୍ରାନ୍ତୀୟ ଶବ୍ଦ ସମ୍ପର୍କରେ ତମର ଧାରଣା ହେବା ଦରକାର। ଭାରତବର୍ଷ କ୍ରାନ୍ତି ମଣ୍ଡଳରେ ଅବସ୍ଥିତ। କର୍କଟ କ୍ରାନ୍ତି ଭାରତବର୍ଷକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ତେଣୁ ଯେଉଁ ଜାଗାରେ ବୃଷ୍ଟିପାତ 200 ସେଣ୍ଟିମିଟରରୁ 250 ସେଣ୍ଟିମିଟର ଭିତରେ ବୃଷ୍ଟିପାତ ହେଉଛି, ଆର୍ଦ୍ରତା 75 ଭାଗ ରହୁଛି, ଏବଂ ଏ ଗଛର ଉଚ୍ଚତା ପ୍ରାୟ 24ରୁ 36 ମିଟର। ଏ ଗଛ ଯେଉଁ ତମେ ଦେଖୁଛ, ଯେଉଁ ଜଙ୍ଗଲର ଗଛ ବା ଅରଣ୍ୟର ବୃକ୍ଷରାଜି, ୟାର ଉଚ୍ଚତା 24ରୁ 36 ମିଟର ଏବଂ ଏଇଟା ହେଉଛି ଅର୍ଦ୍ଧ ଚିରହରିତ ଅରଣ୍ୟ। ତାକୁ ଦେଖିବା ପିଲେ, ପୁଣି ଆଉ ଗୋଟେ ସ୍ଲାଇଡ୍ ଦେଖିବା। ଆଉ ଗୋଟେ, ଇଏ କେଉଁ ସ୍ଥାନରେ ଦେଖିବାକୁ ମିଳେ ଭାରତବର୍ଷର? ଇଏ ମୁଖ୍ୟତଃ ପଶ୍ଚିମ ଉପକୂଳ, ପୂର୍ବ ହିମାଳୟ, ଉତ୍ତର ଆସାମ ଏଇ ଅଞ୍ଚଳରେ, ଅର୍ଥାତ ଯେଉଁଠି 200ରୁ 250 ସେଣ୍ଟିମିଟର ବାର୍ଷିକ ହାରାହାରି ବୃଷ୍ଟିପାତ ହୁଏ। ଏଠି କ'ଣ କ'ଣ ଗଛ ହୁଏ? ଏଠି ସବୁଠୁ ଅଧିକ ଗଛ ଦେଖିବାକୁ ମିଳେ କଦମ, ରୋଜଉଡ୍, ବିଜାଶାଳ, ଯାହାକୁ ପିଆଶାଳ ଆମେ କହୁଥିଲେ, ଚେଷ୍ଟନଟ୍, ଚମ୍ପା ଏବଂ ୟାର ଉଚ୍ଚତା 24ରୁ 36 ମିଟର। ଏଇ ଭିତରେ ଆମେ ଦେଖିବାକୁ ପାଉ ଏ ଜଙ୍ଗଲ। ଏ ଜଙ୍ଗଲ ଅତ୍ୟନ୍ତ ଘଞ୍ଚ ଏବଂ ସବୁବେଳେ ବର୍ଷ ସାରା ସବୁଜ ପତ୍ରରେ ଆଚ୍ଛାଦିତ ଅଞ୍ଚଳ। ତାପରେ ଆମେ ଦେଖିବା ତୃତୀୟ ଏବଂ ନଅଟି ଭାଗ, ଯେଉଁ ଅରଣ୍ୟକୁ ନଅ ଭାଗରେ ବିଭକ୍ତ କରାଯାଇଛି, ତା ଦେହରୁ ତୃତୀୟ ଭାଗ ହେଉଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣ ଅର୍ଥ ପତ୍ର, ମୋଚି ମାନେ ତ୍ୟାଗ କରିବା। ପ୍ରତିବର୍ଷ ଖରାଦିନ ପୂର୍ବରୁ ଥରେ ପତ୍ର ଝଡ଼ା ଦେଉଥିବା ଅରଣ୍ୟର ନାମ ହେଉଛି ପର୍ଣ୍ଣମୋଚୀ ଅରଣ୍ୟ। ଏ ପର୍ଣ୍ଣମୋଚୀ ଅରଣ୍ୟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାର ଚତୁର୍ଥ ଭାଗରେ ଆମେ ପଢ଼ିବା ଯେ ପ୍ରଥମେ ଆଲୋଚନା କରିବା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଏଠି ବୃଷ୍ଟିପାତ କେତେ ନା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ଭିତରେ ଯେଉଁ ଅଞ୍ଚଳରେ ବୃଷ୍ଟିପାତ ହୁଏ, ସେଇ ଅଞ୍ଚଳରେ ଏଇ ଅରଣ୍ୟ ଦେଖାଯାଏ। ଠିକ୍ ଗ୍ରୀଷ୍ମ ଋତୁର ପୂର୍ବରୁ, ଅର୍ଥାତ ମାର୍ଚ୍ଚ ଏପ୍ରିଲ ମାସ ବେଳେ 6ରୁ 8 ସପ୍ତାହ ପାଇଁ ଏ ଗଛ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ତେଣୁ ୟାର ନାମକରଣ ପର୍ଣ୍ଣମୋଚୀ ଅରଣ୍ୟ ହେଇଛି। 100ରୁ 200 ସେଣ୍ଟିମିଟର ଭିତରେ ବୃଷ୍ଟିପାତ ହେଉଥିବ, ଏ ଗଛର ଉଚ୍ଚତା 25ରୁ 60 ମିଟର। ବହୁତ ମୂଲ୍ୟବାନ ଗଛ ଏଥିରେ ଏଇ ଜଙ୍ଗଲରେ ସୃଷ୍ଟି ହେଇଥାଏ। ଦେଖିବା ଆମେ ସେ ଗଛ ଗୁଡ଼ିକ କ'ଣ। ଦେଖ ପିଲେ, ୟାର ସ୍ଥାନ କେଉଁଠି? ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ। ମୁଁ ୟା ପୂର୍ବରୁ କହିଥିଲି ଚିରହରିତ ଅରଣ୍ୟ, କିନ୍ତୁ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଦେଖାଯାଏ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ପୁରା ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରାୟ ସବୁ ଅଞ୍ଚଳରେ ଆମେ ଏଇ ଅରଣ୍ୟକୁ ଦେଖିବାକୁ ପାଉ। ଏହାର ଅନ୍ୟ ନାମ ମଧ୍ୟ ମୌସୁମୀ ଅରଣ୍ୟ। ଆମ ଭାରତବର୍ଷ ମୌସୁମୀ ଜଳବାୟୁ ଦ୍ୱାରା ପ୍ରବାହିତ ହେଉଛି, ତେଣୁ ମୌସୁମୀ ଅଞ୍ଚଳରେ ମୌସୁମୀ ଅରଣ୍ୟ ହିଁ ଦେଖାଯାଏ। ଏହାର ଅନ୍ୟ ନାମ ହେଉଛି ପର୍ଣ୍ଣମୋଚୀ ଅରଣ୍ୟ। ଏଠି କେଉଁ କେଉଁ ମୂଲ୍ୟବାନ ଗଛ ଦେଖିବାକୁ ମିଳେ ଦେଖ। ତମ ଚିତ୍ର, ସେଇ ଜଙ୍ଗଲର ବଡ଼ ବଡ଼ ଗଛର ଚିତ୍ରକୁ ଦେଖ, ଛବିକୁ ଦେଖ, ତା ଦେହରେ ଗଛର ନାଁ ମଧ୍ୟ ଲେଖାଯାଇଛି। ଶାଳ, ଶାଗୁଆନ, ଶିଶୁ, ଚନ୍ଦନ, ମହୁଲ, ଖଇର, କୁରୁମ, ଏଗୁଡ଼ିକ ସବୁ ମୂଲ୍ୟବାନ ଗଛ। ଏ ଗଛର କାଠ ଅତ୍ୟନ୍ତ ମୂଲ୍ୟବାନ। ଆମର ଘର ଉପକରଣ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ଏହା ଉପାଦେୟ। ଏହାକୁ ବହୁଳ ଭାବରେ ବ୍ୟବହାର କରି ଭାରତ ସରକାର ତଥା ଓଡ଼ିଶା ସରକାର ବୈଦେଶିକ ମୁଦ୍ରା ଅର୍ଜନ କରୁଛନ୍ତି। ୟା ପରେ ଆମେ ଦେଖିବା ଚତୁର୍ଥ ନମ୍ବର, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ କ'ଣ? ବୃଷ୍ଟିପାତ ସେଠି କେତେ ଥିବ ନା 70ରୁ 100 ସେଣ୍ଟିମିଟର ଭିତରେ। ଅର୍ଥାତ ୟା ପୂର୍ବରୁ ଆମେ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ପଢ଼ୁଥିଲେ, ତାହା ଦୁଇ ଭାଗରେ ବିଭକ୍ତ। ପ୍ରଥମଟା ହେଲା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଦ୍ୱିତୀୟଟା ହେଉଛି ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଏ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଆମେ ଆଲୋଚନା କଲାବେଳେ 70ରୁ 100 ସେଣ୍ଟିମିଟର ଭିତରେ ଯେଉଁ ଅଞ୍ଚଳରେ ବୃଷ୍ଟିପାତ ହେଉଛି, ତାପମାତ୍ରା ଯେଉଁଠି 15.5ରୁ 20.2 ସେଣ୍ଟିମିଟର ବା ସେଲସିୟସ ଭିତରେ ରହୁଛି ଏବଂ ଆର୍ଦ୍ରତାର ପରିମାଣ 63ରୁ 77% ଯେଉଁ ଜାଗାରେ ରହୁଛି, ସେଇ ଜାଗାରେ ଏ ଅରଣ୍ୟ ଦେଖିବାକୁ ମିଳୁଛି।
ଏ ଅରଣ୍ୟ ମଧ୍ୟ ଏହାର କାଠ ବହୁତ ମୂଲ୍ୟବାନ। ତେଣୁ ୟା କଥା ଆଲୋଚନା କଲାବେଳେ ଇଏ କେଉଁ ଜାଗାରେ ଅଛି ନା, ୟାର ସ୍ଥାନ ହେଉଛି ହିମାଳୟର ପାଦଦେଶ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରାୟ ସବୁ ଅଞ୍ଚଳରେ ଏ ଅରଣ୍ୟକୁ ଦେଖିବାକୁ ପାଉ ଆମେ। ୟାର ଗଛ ଗୁଡ଼ିକ କ'ଣ? ଶାଳ, ଶାଗୁଆନ, ବିଜାଶାଳ, ବେଲ, ରୋଜଉଡ଼, ଖଇର ଏବଂ ପଳାସ, ଯେଉଁଗୁଡ଼ାକ ଅତ୍ୟନ୍ତ ମୂଲ୍ୟବାନ ବୃକ୍ଷ ଆମ ପାଇଁ, ଏହା ସମାଜ ପାଇଁ ତଥା ଆମ ଦେଶ ପାଇଁ।